ନମସ୍କାର, ମୁଁ ବେଶ ସୁନ୍ଦର ପାଢ଼ୀ, ଆନନ୍ଦପୁର ପ୍ରେସ୍ ଫୋରମର ସଭାପତି। ଓଡ଼ିଶା ନ୍ୟୁଜ୍ ସତ୍ୟାପଥ ଖୋଲା କଥାର ସ୍ୱାଗତ। ଆଜି ଆନନ୍ଦପୁର ଉପଖଣ୍ଡକୁ ଜିଲ୍ଲା ଦାବି ବିଷୟରେ, ଜିଲ୍ଲାର ଆବଶ୍ୟକତା ବିଷୟରେ ଆଲୋଚନା କରିବା। ଆନନ୍ଦପୁର ଉପଖଣ୍ଡ ତିନୋଟି ବ୍ଲକ ଏବଂ 16ଟି ୱାର୍ଡ଼ ମ୍ୟୁନିସିପାଲିଟିକୁ ନେଇକି ଗଠିତ। ଘସିପୁରା ବ୍ଲକ, ହାଟଡ଼ି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟି ନେଇ ଗଠିତ। ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଆନନ୍ଦପୁର ଉପଖଣ୍ଡରୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା 80 କିଲୋମିଟର। ଆନନ୍ଦପୁର ପେରିଫେରିରୁ ପ୍ରତ୍ୟେକ ପଞ୍ଚାୟତକୁ, ଏମିତିରେ ଆନନ୍ଦପୁରର ସମସ୍ତ ପଞ୍ଚାୟତରୁ ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦେଖାଯାଏ, 150 କିଲୋମିଟର ପଡ଼ିଯାଉଛି। 150 କିଲୋମିଟର ଯେଉଁଟେ ଜିଲ୍ଲା ପ୍ରଶାସନିକ ଅଧିକାରୀ ହେଉ, ଜିଲ୍ଲା ଆରକ୍ଷୀ ଅଧିକାରୀ ହେଉ, ଯେକୌଣସି ସ୍ୱାସ୍ଥ୍ୟ ଅଧିକାରୀ ହେଉ, ଯେକୌଣସି ଜିଲ୍ଲା ଅଧିକାରୀଙ୍କୁ ଦେଖା କରିବାକୁ ଗଲେ 150 କିଲୋମିଟର ବାଟ ଯିବାକୁ ପଡ଼େ, ଯେଉଁଟାକି ଗଣତନ୍ତ୍ର ବିରୋଧୀ। ଗଣତନ୍ତ୍ରରେ ପ୍ରଶାସନ ଲୋକଙ୍କ ପାଖକୁ ଯାଏ, ପଞ୍ଚାୟତ ପାଖକୁ ଯାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଆନନ୍ଦପୁର ସବ୍ ଡିଭିଜନ ଏଭଳି ଗୋଟେ ଭୌଗୋଳିକ ଦୃଷ୍ଟିକୋଣରୁ ଏହାର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଭେଟିବାକୁ ଗଲେ 150 କିଲୋମିଟର ପ୍ରାୟ। ଦିନେ ଦିନେ ଗଲେ ଯଦି ପ୍ରଶାସନିକ ଅଧିକାରୀ ମାନଙ୍କୁ ନ ମିଳିଲା, ରାତିରେ ରହିବାକୁ ପଡ଼େ। ନ ସନ୍ଧ୍ୟା 6ଟା ପ୍ରକାର ଏକ ପ୍ରକାର ବସ୍ ନଥାଏ, ରାତିରେ ରହିବାକୁ ପଡ଼େ। ଏସବୁ ଖର୍ଚ୍ଚ ଏ ବ୍ୟୟ ସାପେକ୍ଷ। ଇଏ ହେଲା ଗୋଟେ ପ୍ରଥମ କାରଣ, ଯେଉଁଟାକି ଗଣତନ୍ତ୍ର ବିରୋଧୀ। ପ୍ରଶାସନ ଏତେ ଦୂରରେ, ଗଣତନ୍ତ୍ରରେ ଏତେ ଦୂରରେ ରହିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଦ୍ୱିତୀୟରେ ହେଲା, ଗୋଟେ ଜିଲ୍ଲା ପାଇଁ ଯାହା ଆବଶ୍ୟକ, ଯାହା ଫର୍ମାଲିଟିଜ୍ ଅଛି, ଆନନ୍ଦପୁର ଉପଖଣ୍ଡ ସବୁ ଫର୍ମାଲିଟିଜ୍ ପୂରଣ କରିଛି। ଯେପରି ତିନୋଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, ପପୁଲେସନ୍ ଦୃଷ୍ଟିରୁ, ଏରିଆ ଦୃଷ୍ଟିରୁ ସବୁଥିରେ ପରିପୂର୍ଣ୍ଣ ଗୋଟେ ଜିଲ୍ଲା ହେବା ପାଇଁ ଯାହା ଆମେ ତାଙ୍କ କ୍ରାଇଟେରିଆ ମାଗିଛୁ, ସରକାରଙ୍କୁ ମାଗିଥିଲୁ, ଗୋଟେ ଜିଲ୍ଲା ଆବଶ୍ୟକ ପାଇଁ କ'ଣ କ୍ରାଇଟେରିଆ ଦରକାର, ସେ କ୍ରାଇଟେରିଆ ଭିତରେ ସବୁ ଫିଲ୍ଅପ୍ ହେଉଛି। ସବୁ କ୍ରାଇଟେରିଆ ଥାଇ ଏଠାରେ ତୁଙ୍ଗ ନେତାମାନେ, ବିଜେଡ଼ିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଏ ସବୁ ତୁଙ୍ଗ ନେତାମାନେ ଏଠି ଥାଇ ବିଡ଼ମ୍ବନାର ବିଷୟ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଆନନ୍ଦପୁର ଜିଲ୍ଲା ହେବା ପାଇଁ ଅବହେଳିତ ହେଇକି ପଡ଼ିଛି। ପ୍ରଥମତଃ ବିଭିନ୍ନ ସମୟରେ ଜିଲ୍ଲା ମାନେ ଆନନ୍ଦପୁରକୁ ରେଲୱେ ଦାବି ନେଇ ପ୍ରବଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଂଗଠନ ଦାବି କରି ଆସୁଛନ୍ତି। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଯଦି ଆନନ୍ଦପୁରକୁ ଜିଲ୍ଲା ବୋଲି ଘୋଷଣା କରାଯାଏ, କେନ୍ଦ୍ରୀୟ ରେଳ ଜିଲ୍ଲା ରେଳ ସଂଯୋଜନା ନୀତିରେ ଏ ଅଟୋମେଟିକାଲି ରେଲୱେ ଆସିଯିବ। ଏଥିପାଇଁ ଆମକୁ ଏଟା ଫାଇଟ୍ କରିବାକୁ ପଡ଼ିବନି। ପ୍ରଥମ କଥା ହେଲା ରେଲୱେ ସୁବିଧା ଅଟୋମେଟିକାଲି। ଜିଲ୍ଲା ହେଲେ ଆମେ କ'ଣ କ'ଣ ସୁବିଧା ପାଉଛନ୍ତି? ପ୍ରଥମ ହେଲା, କେନ୍ଦ୍ରୀୟ ଜିଲ୍ଲା ରେଳ ନୀତିରେ ଆମେ ଯଦି ଜିଲ୍ଲା ଦାବି ହେଲା, ଅଟୋମେଟିକ ପ୍ରତ୍ୟେକ ଜିଲ୍ଲାକୁ ରେଳ ସଂଯୋଗ ଦରକାର, ରେଳ ସଂଯୋଗ ପାଇଯିବା। ଦ୍ୱିତୀୟରେ, ଆମର ସବୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଜିଲ୍ଲା ବେସ୍, ସେଣ୍ଟ୍ରାଲ ଯୋଜନା ଯେତିକି ଥାଏ ସବୁ ଜିଲ୍ଲାକୁ ନେଇକି ହୁଏ। ଯଦି ଆନନ୍ଦପୁର ଜିଲ୍ଲା ହେଲା, ତାହେଲେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ସିଧାସଳଖ ଆନନ୍ଦପୁର ପାଇପାରିବ। ତୃତୀୟରେ, ସବୁ ବିଭାଗର ଅଫିସ ତ ପାଖରେ ପାଇପାରିବା। ଗୁଡ଼ାଏ ବିଲ୍ଡିଂ ହେବ, ଗୁଡ଼ାଏ ଲୋକ ଏନଗେଜମେଣ୍ଟ ହେବେ, ବେକାରୀ ଦୂରୀକରଣରେ ଏ ପ୍ରକାର ସାହାଯ୍ୟ ହେବ। ଅଞ୍ଚଳର ବିକାଶ ପାଇଁ ଅଞ୍ଚଳର ଲୋକମାନେ ଏନଗେଜମେଣ୍ଟ ହେବେ, ଗୁଡ଼ାଏ ଘର ଦ୍ୱାର ବିଲ୍ଡିଂ ହେବ, ଗୁଡ଼ାଏ ବ୍ୟାଙ୍କଠୁ ଆରମ୍ଭ କରିକି ସରକାରୀ ଜିଲ୍ଲା ସ୍ତରୀୟ ସବୁ ସରକାରୀ ଅଫିସ ଏଠାରେ ଖୋଲିବ। ଏବଂ ଯଦି ସରକାରୀ ଅଫିସ ଖୋଲିଲା, ସରକାରୀ କର୍ମଚାରୀ ଏଥିରେ 1000, 2000, 5000 ଲୋକ ଏନଗେଜମେଣ୍ଟ ହେବେ। ବାହାରୁ ଲୋକ ଆସିବେ, ବାହାର ଲୋକ ରହିଲେ, ବାହାର ଲୋକ ଘର ଭଡ଼ା ନେଇକି ରହିବେ, ବାହାର ଆର୍ଥିକ ବିକାଶରେ ବହୁତ କାମ ଆସିବ। ବିଭିନ୍ନ ପ୍ରକାର ଦେଖନ୍ତୁ, ବ୍ୟାଙ୍କ ମାନଙ୍କର ଭୂମିକା ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ବ୍ୟାଙ୍କ ମାନେ ଜିଲ୍ଲା ବେସ୍ ବ୍ୟାଙ୍କ ଗୁଡ଼ିକ ଖୋଲିବ। ଉପଖଣ୍ଡରେ ଧୀରେ ଧୀରେ ଯଦି ଗୋଟେ ଅଫିସକୁ 10 ଜଣ ଷ୍ଟାଫ୍ ରୁହନ୍ତି, ଯେ 100ଟା ଅଫିସ ହେଲା, 1000 ଷ୍ଟାଫ୍ ରହିବେ, 1000ଟା ଲୋକ ଏଠି ଦରମା ଦେଇକି ରହିବେ। ତାଙ୍କର ଦୈନନ୍ଦିନ ଖର୍ଚ୍ଚ ବାର୍ଚ୍ଚଠୁ ଆରମ୍ଭ କରି ପନିପରିବା, ରାସନ, ଖାଇବା ପିଇବା, ଏଇ ଅଞ୍ଚଳର ବିକାଶ ହେବ। ଆମ ଆନନ୍ଦପୁର ଉପଖଣ୍ଡର ତିନି ତିନିଟା ବ୍ଲକର ଏବଂ ମ୍ୟୁନିସିପାଲିଟିର ବେକାରୀ ଦୂରୀକରଣ ହେବ। ତେଣୁକରି ଯଦି ପ୍ରକୃତରେ ଜିଲ୍ଲା ହୁଏ, ଏସବୁ ପ୍ରକାର ସୁବିଧା ଆମେ ବର୍ତ୍ତମାନ ତାଠୁ ଦୂରେଇ ରହୁଛୁ, ଏ ପ୍ରକାର ପାଉନୁ। ଉପଖଣ୍ଡର ବିକାଶ, ବେକାରୀ ସମସ୍ୟା ଦୂରୀକରଣ, ଆଞ୍ଚଳିକ ଆର୍ଥିକ ବିକାଶରେ ବିଭିନ୍ନ ପ୍ରକାର ସରକାରୀ ଦପ୍ତରର ଷ୍ଟାଫ ମାନଙ୍କର ଏ ରହଣିରେ ତାଙ୍କର ଖର୍ଚ୍ଚ ବାର୍ଚ୍ଚଠୁ ଆରମ୍ଭ କରି ଲୋକ ସଂଖ୍ୟା ବଢ଼ିଲେ, ପପୁଲେସନ ବଢ଼ିଲେ, ମାର୍କେଟ ବଢ଼ିଲା, ମାର୍କେଟ ଲୋକଙ୍କ ଆର୍ଥିକ ବିକାଶ ଆସିଲା। ଦ୍ୱିତୀୟରେ ଆମର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରଶାସନିକ ହେଉ, ଆରକ୍ଷୀ ଅଧିକାରୀ ହେଉ, ଏ ସମସ୍ତ ପ୍ରକାର କାର୍ଯ୍ୟ ଆମେ ନିଜ ଗୋଡ଼ ପାଖରେ ପାଇପାରିବା। ଏଥିପାଇଁ ଆମକୁ ଯେଉଁ ଅଯଥା ସମୟ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ବସରେ ଯାଇକି ଅପେକ୍ଷା କରିବାକୁ ପଡ଼ୁଥିଲା, ସେଟା ନିଶ୍ଚିତ ଭାବରେ କମିଯିବ। ସେଥିରେ ଏକ ପ୍ରକାର ଆର୍ଥିକ ସଞ୍ଚୟ ଏଥିରେ ନିଶ୍ଚିତ ଭାବରେ ଆମକୁ କାମ ଦେବ। ତାର ଦେଖିବାକୁ ଗଲେ ଜିଲ୍ଲା ଦାବି ଯଥାର୍ଥ। କେବଳ ରାଜନୈତିକ ଇଚ୍ଛାଶକ୍ତି, ରାଜନୈତିକ ଦଳଗତ ବିଦ୍ୱେଷ ଏଥିରେ ମୁଖ୍ୟ କାରଣ, ଯେଉଁଟାକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ରହିଛି। ତେଣୁକରି ଆସ, ଆନନ୍ଦପୁର ଜିଲ୍ଲା ଦାବି, ଆନନ୍ଦପୁର ଜିଲ୍ଲାକୁ ସମସ୍ତେ ସମୂହ ସ୍ୱାଗତ କରିବା ଏବଂ ଆଗେଇ ଆସିବା ଜିଲ୍ଲା ଦାବି ନେଇକି। ଏଇଟା ହେଉଛି ଗୋଟେ ମୁଖ୍ୟ ଅନୁରୋଧ। ୟାର ପ୍ରତିବନ୍ଧକ କ'ଣ ହେଇପାରେ? ଜିଲ୍ଲା ଦାବି ହେଲେ ଆମେ କ'ଣ ଲସ୍, ଆମର କ୍ଷତି କ'ଣ, ଏ ବିଷୟରେ ବିରୋଧୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଆଲୋଚନାକୁ ସବୁବେଳେ ମୁଁ ଡାକୁଛି। ମାରି ମାରିକା କେତେ ଗୁଡ଼ିଏ କେତେ ସଂସ୍ଥା ଆମେ ଧର ଗୋଟେ ଆମେ କହିବୁ ଯେ ଡିଏମ୍ଏଫ୍ ଫୁଟରେ ଆମେ ବଞ୍ଚିତ ହେବୁ। କୋଉଦିନ ଆମେ ଡିଏମ୍ଏଫ୍ରୁ ସ୍ୱାଗତ ଯୋଗ୍ୟ ଥିଲା କି? ଯଦି ଆକଳନ କରାଯାଏ, ଦୀର୍ଘ ଲାଷ୍ଟ 20 ବର୍ଷ ଭିତରେ ନନ୍ ଡିଏଫ୍ ଡିଷ୍ଟ୍ରିକ୍ଟ ଆମ ଡିଏମ୍ଏଫ୍ରୁ ଯେତିକି ନେଇଛନ୍ତି, ଆମେ ସେତିକି ପାଇନୁ, ତା ଅଧା ବି ପାଇନୁ। ଆଉ ଯେତିକି ବି ପାଇଛୁ, ତା ଅଧା ବି ଖର୍ଚ୍ଚ ହେଇନି। ଆମେ ତାହେଲେ ଡିଏମ୍ଏଫ୍ ଡିଷ୍ଟ୍ରିକ୍ଟର ଅଧିବାସୀ ହେଇକି ଆମର କ'ଣ ଅଧିକ ଫାଇଦା? ତାପରେ କେତେ ଜଣ 0.1% କି 2% ଲୋକ ତାଙ୍କର ଜୀବିକା, ତାଙ୍କ ସ୍ୱାର୍ଥ ପାଇଁ ଟ୍ରକ୍ ଚଲେଇକି ରୋଜଗାର କରୁଛନ୍ତି ବୋଲି ସେ କହିବେ, ନା ନା, ଆମେ ଡିଷ୍ଟ୍ରିକ୍ଟରେ ରହିବୁ, କାରଣ ଆମ ଟ୍ରକ୍ ଚାଳକରେ ବାଧା ହେବ। ସେ ତାର ଲୋକ ସଂଖ୍ୟା ତାଙ୍କର ତାର ପରସେଣ୍ଟେଜ କେତେ? ବହୁତ କମ୍, 0.12%। 0.12% ସାମୂହିକ ସ୍ୱାର୍ଥ ପାଇଁ ଆମେ ଏଇ ଯେଉଁ 2% ଲୋକଙ୍କର, 0.2%, 2% ନୁହେଁ, ଆମେ କ'ଣ ଏତେ ବଡ଼ ସ୍ୱାର୍ଥକୁ ବଳି ଦେବା? କ'ଣ ମାରି ମାରିକା ଡିଏଫ୍ରୁ, ଡିଏମ୍ ଡିଷ୍ଟ୍ରିକ୍ଟରୁ କ'ଣ ଦୁଇଟା ଅଣ୍ଡା? ତଥାପି ଡିଏମ୍ଏଫ୍ ଡିଷ୍ଟ୍ରିକ୍ଟରୁ ଆମେ ସେମିତି କିଛି ଲାଭ ପାଉନାହାନ୍ତି ଯେ ଆନନ୍ଦପୁର ଜିଲ୍ଲା ହେଲେ ଆମେ ଡିଏଫ୍ରୁ ଆମେ କିଛି ବଡ଼ ବଡ଼ ଲସ୍ କରିବା। କାରଣ ଆମ ଡିଏମ୍ଏଫ୍ ଫଣ୍ଡରୁ ନନ୍ ଡିଏମ୍ଏଫ୍ ଡିଷ୍ଟ୍ରିକ୍ଟ ଯେତିକି ଟଙ୍କା ନେଇଛନ୍ତି, ତା ଚାରି ଭାଗରୁ ଭାଗେ ଆମେ ପାଇନୁ। ଆଶା କରିବି ସମସ୍ତେ ଉପଖଣ୍ଡର, ଆନନ୍ଦପୁର ଉପଖଣ୍ଡର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ଆସ ଏକ ସ୍ୱରରେ ଆନନ୍ଦପୁର ଜିଲ୍ଲା ଦାବିକୁ ଦୋହରାଇବା ଏବଂ ଜିଲ୍ଲା ଦାବି ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଆଗାମୀ ଦିନରେ ଆନନ୍ଦପୁର ପ୍ରେସ୍ ଫୋରମ୍ ଜିଲ୍ଲା ଦାବିକୁ ନେଇ ରାଜରାସ୍ତାରେ ଓହ୍ଲାଇବା ପାଇଁ ପଛେଇବ ନାହିଁ। ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଜଣାଉଛି, ଯଦି ଜିଲ୍ଲା ଦାବି ନେଇକି କୌଣସି ଗୋଟେ ତର୍କ ଉପରକୁ ଆସୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଜିଲ୍ଲା ଦାବି ଯଥାର୍ଥ, ଆମର ଦାବି ଆନନ୍ଦପୁର ଜିଲ୍ଲା ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମୋର ନିବେଦନ ରହିବ। ନମସ୍କାର। ଆଜିର ଖୋଲା କଥାକୁ ମୁଁ ଏଇଠି ରଖୁଛି। ନମସ୍କାର।